ନକଲି ଅଏଲ କାରଖାନା ଠାବ, କଞ୍ଚାମାଲ ଜବତ, 3 ଅଟକ। ବଡ଼ବଜାର ଥାନା ଅଞ୍ଚଳରୁ ଏକ ନକଲି ଅଏଲ କାରଖାନା ଠାବ ହୋଇଛି। ସେଠାରୁ ବିପୁଳ ପରିମାଣର ନକଲି ଅଏଲ ସହ କଞ୍ଚାମାଲ ଜବତ ହୋଇଛି। ଏହି କାରବାରରେ ସମ୍ପୃକ୍ତ ଥିବା 3 ଜଣଙ୍କୁ କାବୁ କରାଯାଇଛି। ସୂଚନା ପ୍ରକାରେ ବଡ଼ବଜାର ଥାନା ସମ୍ମୁଖ ଗଳିରେ ଥିବା ଏକ ଭଡ଼ା ଘରେ ନକଲି ଅଏଲ କାରଖାନା ଚାଲୁଥିବା ପୋଲିସକୁ ଖବର ମିଳିଥିଲା। ସେହି କ୍ରମରେ ଏସ୍ଆଇ ରଞ୍ଜିତ ଦାସଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ସେହି ଭଡ଼ା ଘରେ ଅଚାନକ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ସେହି ଘରୁ ବିପୁଳ ପରିମାଣର ନକଲି ଅଏଲ ଡବା ସହ କଞ୍ଚାମାଲ ଜବତ ହୋଇଥିଲା। ଏହି ଅଏଲ କାରଖାନା ଚଳାଉଥିବା 3 ଜଣଙ୍କୁ ପୋଲିସ କାବୁ କରିଥିଲା। ପୋଲିସ ସେହି ଘରୁ ପୋଡ଼ା ଅଏଲ ସମେତ ଖାଲି ବୋତଲ, ଠିପି, ବିଭିନ୍ନ କମ୍ପାନୀର ଲେବଲ ଆଦି ଜବତ କରିଥିଲା। ପୋଡ଼ା ଅଏଲ ବ୍ୟବହାର କରାଯାଇ ବିଭିନ୍ନ କମ୍ପାନୀ ନାଁରେ ଅଏଲ ବୋତଲ ପ୍ରସ୍ତୁତ କରାଯିବା ପରେ ସେଗୁଡ଼ିକୁ ବ୍ରହ୍ମପୁର ସହର ସମେତ ଗ୍ରାମାଞ୍ଚଳକୁ ପଠାଯାଉଥିଲା ବୋଲି ତଦନ୍ତ ବେଳେ ଜଣାପଡ଼ିଛି। Bureau report, Chetana media.